ଆସନ୍ତା ମଇ 1 ତାରିଖ ଦିନ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଉଛି, ମେ ଡେ ଯାହାକୁ କୁହାଯାଏ। 1886 ମସିହାରେ ଚିକାଗୋ ସହରରେ ରକ୍ତକ୍ଷୟୀ ସଂଗ୍ରାମ ଜରିଆରେ 8 ଘଣ୍ଟା କର୍ମ ନିଘଣ୍ଟ ପାଇଁ ଏହି ଦିବସ ପାଳନ କରାଯାଇ ଆସୁଥିଲା, ଆଜି ବି କରାଯାଇ ଆସୁଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସ୍ମାରକପତ୍ର ବିଜୁ ଶ୍ରମିକ ସମାଖ୍ୟ ବିଏସ୍ଏସ୍ ତରଫରୁ ଦିଆଯାଇଛି। ଆଜି ଶ୍ରମିକମାନେ ସବୁଠୁ ଅତ୍ୟାଚାରିତ ଅବସ୍ଥାରେ ଅଛନ୍ତି। ଦରଦାମ ଯେଉଁଭଳି ଭାବରେ ବଢ଼ୁଛି, ଦୈନିକ ମଜୁରୀ ବଢ଼ୁନି, ବହୁତ ସଙ୍କଟଜନକ ସ୍ଥିତିରେ ଶ୍ରମିକମାନେ ବାହାର ରାଜ୍ୟକୁ ଯାଉଛନ୍ତି, ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ଏ କ୍ଷେତ୍ରରେ ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ ଯେଉଁ 476 ଟଙ୍କା ମିନିମମ୍ ଅଛି, ତାକୁ 800 ଟଙ୍କା ଦୈନିକ ବୃଦ୍ଧି କରନ୍ତୁ। ଆମେ ସେ ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟର ସରକାର ମଧ୍ୟ ଦୈନିକ ମଜୁରୀ ବୃଦ୍ଧି କରିଛନ୍ତି। ଦ୍ୱିତୀୟ ଦାବି କଥା ହେଲା, ଯେଉଁ ଶ୍ରମିକମାନେ ଜୀବନକୁ ବିପନ୍ନ କରି କାମ କରୁଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ସାମାଜିକ ସୁରକ୍ଷା କଲ୍ୟାଣକାରୀ ଯୋଜନା ରାଜ୍ୟ ସରକାର ପ୍ରଣୟନ କରନ୍ତୁ। 2.5 ଲକ୍ଷରୁ 3 ଲକ୍ଷ ପାଖାପାଖି ଠିକା ଶ୍ରମିକ ଅଛନ୍ତି, ଯେଉଁମାନେ ଆଉଟସୋର୍ସିଂରେ ଅଛନ୍ତି। 15 ବର୍ଷ, 20 ବର୍ଷ ହେଲାଣି, ତାଙ୍କର ସୁରକ୍ଷା ନାହିଁ, ନିୟମିତ କରାଯାଉନି। ନବୀନ ବାବୁ ତାଙ୍କୁ ଏକକାଳୀନ 25% ତାଙ୍କ ଦରମାକୁ ବୃଦ୍ଧି କରିଥିଲେ। ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ମହୋଦୟଙ୍କର 2 ବର୍ଷ ଅତିକ୍ରାନ୍ତ କରିବ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ବୃଦ୍ଧି କିଛି କରାଯାଉନି, ତାଙ୍କୁ ସ୍ଥାୟୀ କରିବା ପାଇଁ କିଛି ବାଟ ବାହାରୁନି। ତା ଛଡ଼ା ଶ୍ରମିକମାନଙ୍କର ଯେଉଁ କଲ୍ୟାଣକାରୀ ଯୋଜନା ଗୁଡ଼ିକ ଅଛି, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ କଥା କୁହାଯାଉ, ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ କଥା କୁହାଯାଉ, ପରିବହନ ଡ୍ରାଇଭର ଚାଳକମାନଙ୍କ କଲ୍ୟାଣ ବୋର୍ଡ଼ କଥା କୁହାଯାଉ, ଏଥିରେ କେହି ଅଧ୍ୟକ୍ଷ ନାହାନ୍ତି, କିଛି କାମ ହେଉନି ଏବଂ ଶ୍ରମ ବିଭାଗ ସ୍ଥାନ ପାଲଟି ଯାଇଛି। ଅଫିସର ରିଟାୟାରମେଣ୍ଟ ହେଉଛନ୍ତି, ନୂଆ ନିଯୁକ୍ତି ନାହିଁ। ଆମେ ଦାବି କରୁଛୁ ଶ୍ରମ ବିଭାଗକୁ କ୍ରିୟାଶୀଳ କରୁ। ଏ କଲ୍ୟାଣ ବୋର୍ଡ଼ ଗୁଡ଼ିକ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଭାରତବର୍ଷରେ ସବୁଠୁ ଆଗୁଆ ରାଜ୍ୟ ଥିଲା ଓଡ଼ିଶା। ଆମେ 45 ଲକ୍ଷ ପାଖାପାଖି ଶ୍ରମିକ, ଯାହାମାନେ ଗୋଟେ ପରିବାରରେ ଚାରୋଟି ଲୋକ ହେଲେ ଗୋଟିଏ ଲୋକ ସାମାଜିକ ସୁରକ୍ଷା ଭିତରେ ଆସୁଥିଲେ। ଦୁର୍ଘଟଣା ମରିଗଲେ 6 ଲକ୍ଷ, ନର୍ମାଲ ଡେଥରେ 4 ଲକ୍ଷ, ଝିଅ ବାହାଘର କରିବା 50,000, ଉଚ୍ଚଶିକ୍ଷା ପାଇଁ 50,000 ବର୍ଷକୁ। କ'ଣ ସୁବିଧା ନଥିଲା, ଶିକ୍ଷାଗତ ସହାୟତା ସବୁ ଥିଲା। ଆଜି ବର୍ତ୍ତମାନ ଗୋଟେ ସ୍ତବ୍ଧ ହେଇ ବା ଯେମିତି ପୁରା ବନ୍ଦ ଅବସ୍ଥାକୁ ଯାଉଛି। ଏ କ୍ଷେତ୍ରରେ ରାଜ୍ୟ ଅଧ୍ୟକ୍ଷ ଅଛନ୍ତି, ତାକୁ ତୁରନ୍ତ ଅଧ୍ୟକ୍ଷ ଦିଅନ୍ତୁ, କର୍ମଚାରୀ ଦିଅନ୍ତୁ, ଅଫିସର ଦିଅନ୍ତୁ ଏବଂ ଏ କଲ୍ୟାଣ ବୋର୍ଡ଼କୁ ଆଗକୁ ନିଅନ୍ତୁ। ତା ଆୟ ବଢ଼ିବା ପାଇଁ, ସେ ଆଦାୟ ପାଇଁ ମଧ୍ୟ ଟାର୍ଗେଟ୍ ଦିଅନ୍ତୁ। ତା ସାଙ୍ଗେ ସାଙ୍ଗେ ଡ୍ରାଇଭର ଏବଂ ଗାଡ଼ି ଚାଳକମାନଙ୍କ ପାଇଁ ଯେଉଁ କଲ୍ୟାଣ ବୋର୍ଡ଼ ଅଛି, ତାହାର ମଧ୍ୟ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସେ ମଧ୍ୟ ନିଷ୍କ୍ରିୟ ଅବସ୍ଥାରେ ଅଛି। ଏଇଭଳି ଭାବରେ ଆମେ ଶ୍ରମିକ ଦିବସ ଉପଲକ୍ଷେ ଯେ କଲ୍ୟାଣକାରୀ ଯୋଜନା ଗୁଡ଼ିକ ସରକାର ଘୋଷଣା କରନ୍ତୁ। ସାମ୍ବାଦିକମାନେ ମଧ୍ୟ ତାଙ୍କର ବହୁବିଧ ଦାବି ଅଛି, ଖରା ତରାରେ ସେମାନେ ସଂଘର୍ଷରେ ଅଛନ୍ତି। ନବୀନ ବାବୁ ଯେମିତି ତାଙ୍କୁ ଇନ୍ସୁରାନ୍ସ, ଆକ୍ସିଡେଣ୍ଟାଲ ବେନିଫିଟ୍ କରିଥିଲେ, ଆଜି ନୂଆ ସରକାର କ୍ଷେତ୍ରରେ କିଛି ଆଗକୁ ଯାଉ। ଅଙ୍ଗନବାଡ଼ି, ମିଶନ ଶକ୍ତି ଯେଉଁମାନେ କାମ କରୁଛନ୍ତି, ଆଶା ପାଚିକାରେ କାମ କରୁଛନ୍ତି, ସେମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। 50 ବର୍ଷ, 15 ବର୍ଷ, 12 ବର୍ଷ କାମ କଲା ପରେ ବି ତାଙ୍କୁ ଭଲେଣ୍ଟିୟର ହିସାବରେ ବିଚାର କରାଯାଉଛି। ତାଙ୍କୁ ଶ୍ରମିକର ମାନ୍ୟତା ଦେଲେ ସେ ସର୍ବନିମ୍ନ ମଜୁରୀ ଭିତରକୁ ଆସିପାରିବେ, ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନାକୁ ଆସିପାରିବେ। ଆମେ ଏହି ଦାବି ଗୁଡ଼ିକ ରାଜ୍ୟ ସରକାର ପାଖରେ ଉପସ୍ଥାପନ କରିଛୁ। ବିଶ୍ୱ ଶ୍ରମିକ ଦିବସ ପରିପ୍ରେକ୍ଷୀରେ ରାଜ୍ୟ ସରକାର କିଛି ଘୋଷଣା କରନ୍ତୁ ଏଇମାନଙ୍କ କ୍ଷେତ୍ରରେ କଲ୍ୟାଣ ପାଇଁ, ଯାହାକି ରାଜ୍ୟ ସରକାର ଗୁରୁ ଦାୟିତ୍ୱ ଅଛି। ଏବଂ ଶ୍ରମିକମାନଙ୍କର କଲ୍ୟାଣକାରୀ ସଂଘର୍ଷର ଦିବସ ହେଉଛି ଶ୍ରମିକ ଦିବସ ଏବଂ ତାଙ୍କ ସୁରକ୍ଷାର ଦିବସ ହେଉଛି ଶ୍ରମିକ ଦିବସ। ସବୁ ସରକାରମାନେ କିଛି କିଛି ଘୋଷଣା କରନ୍ତୁ। ଆମେ ଆଶା କରୁଛୁ ମୋହନ ମାଝୀଙ୍କ ସରକାର, ବିଜେପି ସରକାର ଏହି କ୍ଷେତ୍ରରେ କିଛି ଠୋସ୍ ପଦକ୍ଷେପ ନେଇ ଶ୍ରମିକମାନଙ୍କ କଲ୍ୟାଣ ପାଇଁ କିଛି କାର୍ଯ୍ୟକ୍ରମ ଘୋଷଣା କରିବେ।